ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ, ମହିଳା ପିଓଙ୍କ ମୃତ୍ୟୁ ମାମଲା, ଘଟଣାର ଖୋଳତାଡ଼, ସରପଞ୍ଚଙ୍କ ସ୍ୱାମୀ ଗିରଫ। କଟକରେ ଡବଲ ଏନକାଉଣ୍ଟର, ପୋଲିସ କବ୍ଜାରେ ଅପରାଧୀ, କମିଶନରେଟ୍ ପୋଲିସର ଅପରେସନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଚାରା ଦୁର୍ନୀତି, ସ୍ଥାନୀୟ ଲୋକଙ୍କ ଅସନ୍ତୋଷ, ସରକାର ଅଡୁଆରେ। ବେଧଡ଼କ ଚାଲିଛି ଗୋ ଚାଲାଣ, ସନ୍ଦେହରେ ଟୋଲଗେଟ୍ କର୍ମଚାରୀ, ପୋଲିସର ତନାଘନା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଚାଞ୍ଚଲ୍ୟକର ଘଟଣା। ହରିଦାସପୁର ପଞ୍ଚାୟତରେ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ହଇଚଇ। ଘଟଣାକୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ପୋଲିସ କବ୍ଜାରେ ଫସିଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ଏପରି ସ୍ଥିତିରେ ଘଟଣା ଭିନ୍ନ ମୋଡ଼ ନେଇଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଯାଜପୁର ହରିଦାସପୁରର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ପଛର କାରଣ କ'ଣ? ହତ୍ୟା ନା ଆତ୍ମହତ୍ୟା? ଏସବୁ ପ୍ରଶ୍ନ ଭିତରେ ପୋଲିସ ଆଣିଛି ସମ୍ପର୍କ ଥିଓରି। ଯାଜପୁର ଏସ୍ପିଙ୍କ କହିବା କଥା, ସ୍ମିତାରାଣୀ ଓ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ସମ୍ପର୍କ ଥିଲା। ଏମିତିକି ନିଜ ସ୍ତ୍ରୀ ଓ ଅନ୍ୟ ମହିଳାଙ୍କ ସହ ରୂପେଶଙ୍କ ମିଳାମିଶାକୁ ମଧ୍ୟ ବିରୋଧ କରୁଥିଲେ ସ୍ମିତା। ଘଟଣା ଦିନ ରୂପେଶ ସ୍ମିତାଙ୍କୁ ତାଙ୍କ ଗେଷ୍ଟ ହାଉସକୁ ଡାକିବା ପରେ ସେଠାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ସ୍ମିତାରାଣୀ ଗେଷ୍ଟ ହାଉସର ଉପର ମହଲାରେ ଥିବା ବାଥରୁମକୁ ଯାଇ ସେଠାରେ ନିଜ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ ଏବଂ ଏଥିପାଇଁ ରୂପେଶକୁ ଦାୟୀ କରି ତାଙ୍କୁ ଗିରଫ କରିଛି ପୋଲିସ।
ସେମାନଙ୍କର ଭିତରେ ରିଲେସନସିପ୍ ବେଳେ ସେମାନଙ୍କର ଭିତରେ ଗୋଟେ ମତାମତ ଟିକେ ଡିଫରେଣ୍ଟ ରହୁଥିଲେ। ଡିସିଜ୍ ଚାହୁଁଥିଲେ କି ସେ କେବଳ ତା ସାଙ୍ଗରେ କଥାବାର୍ତ୍ତା କର, ଇଭେନ୍ ତାଙ୍କର ସ୍ତ୍ରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେନି, ସେମିତି ତାଙ୍କର ମତ ଥିଲା। ସେ ପର୍ଟିକୁଲାର ଡେ ମେ ବି ସେମାନଙ୍କର ଭିତରେ ହଟ୍ ଡିସ୍କସନ୍ ହେଲା। ସେଇ ଜିନିଷକୁ ନେଇକି ସେଇ ସଡନ୍ ପ୍ରୋଭୋକେସନ୍ ବେଳେ ସେ ଡିସାଇଡ଼୍ କଲେ ଆଣ୍ଡ ହଠାତ୍ ସେ ଉପରେ ଗଲେ ଆଣ୍ଡ ସୁସାଇଡ଼୍ କଲେ।
ଏପଟେ ଏହି ଘଟଣାକୁ ନେଇ ରାଜନୀତି ତେଜିଛି। ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଘଟଣାସ୍ଥଳକୁ ଯାଇ ଫେରିବା ପରେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି, ସ୍ମିତାରାଣୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ରୂପେଶଙ୍କ ଗେଷ୍ଟ ହାଉସକୁ ରଙ୍ଗଶାଳା ବୋଲି କହି ଏଥିରେ ଲାଗିଥିବା ବିଜେଡି ପତାକାର ଚିତ୍ର ଦେଖାଇ ବିଜେଡିକୁ ନିଶାନା କରିଛି ବିଜେପି। କେବଳ ଏତିକି ନୁହେଁ, ଅଭିଯୁକ୍ତ ରୂପେଶଙ୍କ ସହ ମନ୍ତ୍ରୀ ଅରୁଣ ସାହୁ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଘନିଷ୍ଠତାର ଅଭିଯୋଗ ଆଣି ଦଳ ସେ ଫଟୋ ବି ଦେଖାଇଛି। ଘଟଣା ଦିନ ଗେଷ୍ଟ ହାଉସରେ ଥିବା ରାମକୋ ସିମେଣ୍ଟର ଜଣେ ବରିଷ୍ଠ ଅଧିକାରୀଙ୍କ ଲିଙ୍କ କଥା ମଧ୍ୟ ଉଠାଇଛି। ପୋଲିସ ତଦନ୍ତ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦଳ ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ମୃତକର ଆତ୍ମାକୁ ବି ଆପଣ ଅସମ୍ମାନ କଲେ, ମୃତକର ଚରିତ୍ର ବି ହନନ କଲେ। କହିଲେ କ'ଣ ନା ତାର ଖରାପ ସମ୍ପର୍କ ଥିଲା ଭଦ୍ର ସହିତ, ସେଥିପାଇଁ ସେ ଯେ ଆତ୍ମହତ୍ୟା କଲା। ଆପଣ ଜାଣିଛନ୍ତି, ଆପଣ ଦେଖିଥିଲେ, ଚରଣଜିତ ସିଂ ମୀନା ଯାଇକି ଦେଖିଥିଲେ। ଏଭଳି କଥା କହିବା ଆଗରୁ ତାଙ୍କ ଜିଭ କେମିତି ଥରିଲାନି, ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପଚାରୁଛି।
ଏପଟେ କଂଗ୍ରେସର ତଥ୍ୟ ଅନୁସନ୍ଧାନକାରୀ ଟିମ୍ ମଧ୍ୟ ଘଟଣାସ୍ଥଳ ଗସ୍ତ କରିବା ପରେ ଆଜି ଏହି ମାମଲାରେ ମହିଳା କମିଶନ ଓ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହୋଇଛି। ଦଳ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି, ପୋଲିସ ପ୍ରେମ ସମ୍ପର୍କର ଥିଓରି ଆଣି ମାମଲାକୁ ରଫାଦଫା କରିବାକୁ ଚାହୁଁଛି।
ଏ ମାମଲାକୁ ରଫାଦଫା କରିବା ପାଇଁ ପୋଲିସ ପ୍ରଶାସନ କିଭଳି ଭାବରେ କାର୍ଯ୍ୟ କରୁଛି, ଆଜିର ଏ ପ୍ରେସ୍ ମିଟ୍ ଏସ୍ପି ମହୋଦୟଙ୍କର ଏହା ହିଁ ବୟାନ କରୁଛି। ଏ ଘଟଣାକୁ ଅନୁସନ୍ଧାନକୁ ଆଗକୁ ନ ନେବା ପାଇଁ ଏକ ସୁନ୍ଦର ଭାବରେ ତ୍ରିକୋଣୀୟ ପ୍ରେମ ସମ୍ପର୍କର କାହାଣୀଟେ ରଚନା କଲା। ଏହାକୁ ପ୍ରଦେଶ କଂଗ୍ରେସ ନିନ୍ଦା କରୁଛି।
16 ତାରିଖ ଦିନ ହରିଦାସପୁର ଗେଷ୍ଟ ହାଉସରେ ସ୍ମିତାରାଣୀଙ୍କ ମୃତଦେହ ମିଳିଥିଲା। ହେଲେ ଯାଜପୁର ଏସ୍ପିଙ୍କ ଆତ୍ମହତ୍ୟା ଥିଓରି ପରେ ଅପେକ୍ଷା ଏ ମାମଲାର ଅଧିକ କ'ଣ କ୍ଷୟ ମିଳୁଛି।
ଅପରାଧୀଙ୍କୁ ରୋକ ଲଗାଇବା ପାଇଁ ପୋଲିସ ଜାରି ରଖିଛି ଜୋରଦାର ଅପରେସନ। କଟକରେ ଦୁଇଟି ଏନକାଉଣ୍ଟରରେ ଜଖମ ଦୁର୍ଦ୍ଦାନ୍ତ ଅପରାଧୀ। ପୋଲିସ ଗୁଳିରେ ଜଖମ ଅପରାଧୀ ଜିତୁ ଓରଫ ଅଜୟ ସାହୁ ଏବଂ ଅନ୍ୟ ଜଣେ ତାର ସହଯୋଗୀ ମୁନ୍ନା ଦେହୁରୀ। ଦୀର୍ଘ 10 ବର୍ଷ ଧରି ଲୁଟେରା ଗ୍ୟାଙ୍ଗ ଚଳାଇ ପୋଲିସକୁ ଚକମା ଦେଇ ଫେରାର ଥିବା ମାଷ୍ଟରମାଇଣ୍ଡ ଜିତୁ ଧରାପଡ଼ିବା ପରେ ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ଗର୍ଲଫ୍ରେଣ୍ଡ ଇସାରାରେ ହେଉଥିଲା ଲୁଟ୍ର ବ୍ଲୁପ୍ରିଣ୍ଟ। କେଉଁଠି କିପରି ହେବ ଲୁଟ୍ ଏବଂ ଲୁଟ୍ ସାମଗ୍ରୀ କେଉଁଠି ପହଞ୍ଚିବ, ତାର ପୁରା ରୂପରେଖ ପ୍ରସ୍ତୁତ କରୁଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଓରଫ ଅଜୟ ସାହୁର ଗର୍ଲଫ୍ରେଣ୍ଡ ଜିନା। କମିଶନରେଟ୍ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ। ଜିତୁକୁ ପଚରାଉଚରା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ପୋଲିସ ହାତରେ। କେବଳ ଗର୍ଲଫ୍ରେଣ୍ଡ ନୁହେଁ, ଜିତୁର ପରିବାର ଲୋକେ ମଧ୍ୟ ବିଭିନ୍ନ ଅପରାଧ ଘଟଣାର ସହଯୋଗୀ ଥିଲେ। ଜିତୁର ଚାଉଳିଆଗଞ୍ଜ ସ୍ଥିତ ଘର ରେଡ୍ କଲା ପରେ ସୁନା ଅଳଙ୍କାର ଜବତ କରିବା ସହିତ ଘଟଣାର ସୁରାକ ମିଳିଥିଲା ପୋଲିସକୁ। ଏଥିରେ ଗର୍ଲଫ୍ରେଣ୍ଡ ଜିନା ସହ ଜିତୁର ମା ଏବଂ ଭଉଣୀକୁ ଗିରଫ କରିଛି ପୋଲିସ। ଜିନା ଉଚ୍ଚଶିକ୍ଷିତା ହୋଇଥିବାରୁ ମୋବାଇଲ ଅପରେଟିଂ ଏବଂ ଟେକ୍ନୋଲୋଜି ଉପରେ ବେଶ୍ ଦକ୍ଷତା ଥିଲା। ଜିତୁ କେତେବେଳେ ଏବଂ କିପରି ମୋବାଇଲ ବ୍ୟବହାର କରିବ, ସେ ବାବଦରେ ଜିନା ଅପରେଟ୍ କରୁଥିଲା। ଏମିତିକି ଜିତୁ ତାର ମା ଏବଂ ଭଉଣୀ ସହ ଜିନା ଦ୍ୱାରା କନଫରେନ୍ସ କଲ୍ରେ କଥା ହେଉଥିଲା। ଲୁଟ୍ ସୁନାଗହଣା କେଉଁଠି ପହଞ୍ଚିବ ଏବଂ କିପରି ବିକ୍ରି ହେବ, ସେସବୁ କାରବାର ଜିନା ହିଁ ବୁଝୁଥିଲା। ଏହାର ଖୁଲାସା କରିଛନ୍ତି କଟକ ଡିସିପି।
ଚାଉଲିଆଗଞ୍ଜ ଲୋକ जो ଜିତୁ କରିକି ଅଛି, ତାଙ୍କର ମା, ଭଉଣୀ और ଗର୍ଲଫ୍ରେଣ୍ଡ ଆକ୍ଟିଭ ଇନଭଲଭମେଣ୍ଟ ଆସିଛି ସେ ଭିତରେ। ସେମାନେ ତାଙ୍କ ସେଲ୍ଟର ଦେବା, ତାଙ୍କର ଯେଉଁ ଲୁଟ୍ର ସାମଗ୍ରୀ ଅଛି ତାଙ୍କ ପାଖରୁ ଆମେ ରିକଭର କରିଛୁ। ଆଉ ଯେଉଁ ମଙ୍ଗଳସୂତ୍ର, ସୁନା ଚେନ୍ और ମୁଦି, ଏସବୁ ଯେଉଁ ସେ ଆଣିକି ଏମାନଙ୍କୁ ଦେଉଥିଲା, ରଖୁଥିଲା ସେଠି, ସେମାନେ ପାଖରୁ ଆମେ ରିକଭର କରିକି ସିଜ୍ କରିକି।
କଟକ, ଢେଙ୍କାନାଳ, ଆଠଗଡ଼, ଚୌଦ୍ୱାର, ବଡ଼ମ୍ବା ଆଦି ସ୍ଥାନରେ ପାଖାପାଖି 10 ବର୍ଷ ହେବ ଜିତୁ ଏବଂ ତାର ଗ୍ୟାଙ୍ଗ ଆତଙ୍କରାଜ ଚଳାଇ ଆସିଥିଲେ। ଏହି ଗ୍ୟାଙ୍ଗରେ ପ୍ରାୟ 10 ଜଣ ସଦସ୍ୟ ଥିବାବେଳେ ଜିତୁ ଥିଲା ମାଷ୍ଟର ମାଇଣ୍ଡ। ଜିତୁର ଖାସ୍ ସହଯୋଗୀ ହେଉଛି ଏନକାଉଣ୍ଟରରେ ଆହତ ହୋଇଥିବା ମୁନା ଦେହୁରୀ। ବିଭିନ୍ନ ଫାଇନାନ୍ସ ସଂସ୍ଥାର କର୍ମଚାରୀ, ହାଇୱେରେ ଯାଉଥିବା ଗାଡ଼ି, ବ୍ୟାଙ୍କ, ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲେ ଏହି ଗ୍ୟାଙ୍ଗ। ଜିତୁର ଇସାରାରେ ମୁନା ଘଟାଉଥିଲା ଅପରାଧ। ଗତ ମାସ 24 ତାରିଖରେ ଢେଙ୍କାନାଳର ଲଳିତ କୁମାର ସିଂ ଓ ତାଙ୍କ ପରିବାର ପୁରୀରୁ ଫେରୁଥିବା ବେଳେ ଲୁଟ୍ ଏବଂ ହତ୍ୟା ଘଟଣାରେ ଏମାନେ ମଧ୍ୟ ସମ୍ପୃକ୍ତ ଥିଲେ। ଏହି ଘଟଣା ପରେ କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଜିତୁ। ଏହାପରେ ପୋଲିସ ଆରମ୍ଭ କରିଥିଲା ଜବରଦସ୍ତ ଅପରେସନ। ଶେଷରେ ଏନକାଉଣ୍ଟରରେ ଆହତ ଜିତୁ ଏବଂ ମୁନାଠାରୁ ଦୁଇଟି ବନ୍ଧୁକ, ଗୁଳି ଓ ବାଇକ୍ ଜବତ କରିଥିଲା ପୋଲିସ।
ତାଙ୍କ ଗର୍ଲଫ୍ରେଣ୍ଡ ଗାଇଡ଼ କରୁଥିଲା, ତାଙ୍କ ମା ତାଙ୍କୁ ଗାଇଡ଼ କରୁଥିଲା, ଭଉଣୀ ତାଙ୍କ ଡିସ୍ପୋଜେବଲ ଆଇଟମ୍ ଯେଉଁ ଅଛି ସବୁ ନିଜ ପାଖରେ ରଖୁଥିଲା। ଏମାନଙ୍କ ପୁରା ସକ୍ରିୟ ଇନଭଲଭମେଣ୍ଟ ଅଛି। ଆଉ ଆମେ ଚେଷ୍ଟା କରୁଛୁ କଣ କି ଆମର और କିଛି ଆମେ ଖବର ପାଇଛୁ କି ସେମାନେ ଯେଉଁ ଏ ଟଙ୍କାର ବିଭିନ୍ନ ଜିନିଷ ପତ୍ର କିଣିଛନ୍ତି, ବିଭିନ୍ନ ଗାଡ଼ି और ଏସବୁ କିଣିକି ୟୁଜ୍ କରୁଛନ୍ତି, ସେ ଗାଡ଼ି और ଏସବୁ ବି ଆମେ जो ବି ଲିଗାଲ ଆକ୍ସନ୍ ହେବ ସେ ଉପରେ ଲଗେଇବା।
ମାନେ ଗୁଳି ଫାୟାରିଂ କଲା ପରେ ଏପଟୁ ଆସିକିରି ଛଡ଼ାଛଡ଼ି କରିକି ନେଲା ପରେ, ନେଇ ସାରିଲା ପରେ ମୁଁ ଦେଖିଲି ଯେ କୁଆଡ଼େ ଗଲେ ବୋଲି ପଚାରିଲି ଆମ ଯାଆକୁ, ନନା କୁଆଡ଼େ ଗଲେ? ଦେଖିଲି ବେଳକୁ ସେ ତ ମାନେ ଗୁଳି ଫାୟାରିଂ କରିସାରିଛନ୍ତି, ପଡ଼ିଯାଇଛନ୍ତି ତଳେ।
ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ବିଭାଗର କେଳେଙ୍କାରୀ ପଦାରେ ପଡ଼ୁଛି। ଏଭଳି ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରୁ। କୋଟି କୋଟି ଟଙ୍କାର ଚାରା ଦୁର୍ନୀତି ନଜରକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ପରେ ମଧ୍ୟ ଦୁର୍ନୀତି ରୋକିବାର ନାଁ ଧରୁନି। ବ୍ଲକଗୁଡ଼ିକ ପାଲଟିଛି ଦୁର୍ନୀତିର ଗନ୍ତାଘର। ଯଦି ବାତ୍ୟା ବନ୍ୟା ଆସିଲା, ତେବେ ସରକାରୀ ବାବୁ ପୁରାପୁରି ଲାଲେ ଲାଲ। ମୂଳରୁ ଚାରାରୋପଣ ହୋଇନଥିଲା, ଆଉ ଯୋଗକୁ ଫନି ବାତ୍ୟା ଆସିଲା, ତାକୁ ଆଳ କରି ଚାରା ଉଡ଼ିଗଲା ବୋଲି ଦର୍ଶାଇ ଅର୍ଥ ଚଳୁ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଫନି ବାତ୍ୟାରେ ଅନ୍ୟ କୌଣସି ଗଛର କ୍ଷତି ହୋଇନଥିଲେ ମଧ୍ୟ ସରକାରୀ ଅର୍ଥରେ ଲଗାଯାଇଥିବା ଗଛର କେମିତି କ୍ଷତି ହେଲା, ତାହା ବଡ଼ ପ୍ରଶ୍ନ। ଏପରି ଲୁଟ୍ ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ। ଚାରା ନ ଲଗାଇ 10 କୋଟିରୁ ଅଧିକ ଟଙ୍କା ହରିଲୁଟ୍ ହୋଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଫନି ବାତ୍ୟାର 2 ଦିନ ପୂର୍ବରୁ ବ୍ଲକର 5ଟି ପଞ୍ଚାୟତରେ ଚାରା ରୋପଣ ଆରମ୍ଭ ହୋଇଥିଲା। ଏଥିମଧ୍ୟରୁ ଦୀର୍ଘ 45 କିଲୋମିଟର ରାସ୍ତା କଡ଼ରେ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନଡ଼ିଆ, ଆମ୍ବ ଓ କାଜୁ ଚାରାରୋପଣ କରାଯାଇଥିଲା। ଏଠି ପ୍ରଶ୍ନ ହେଲା, ଫନି ବାତ୍ୟା ଆସୁଛି ବୋଲି ସରକାର ସଜାଗ କରୁଥିବା ବେଳେ ବାତ୍ୟାର 2 ଦିନ ପୂର୍ବରୁ କିପରି ଚାରାରୋପଣ କରୁଥିଲେ? ଖାଲି ଏତିକି ନୁହେଁ, ନୂଆଗଡ଼ ଧବଳେଶ୍ୱର ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା।
ଫନି ବାତ୍ୟା ପୂର୍ବରୁ ଏଠାରେ ମୂଳରୁ ଗଛ ଲାଗିନଥିଲା ଯେ ଯେଉଁଠି ଫନି ବାତ୍ୟା ପରେ ଏଠି ଦେଖୁଛନ୍ତି ଝାଉଁ ଗଛ ଏଠି ଯେତେବେଳେ ନଷ୍ଟ ହେଇନି, ଫନି ବାତ୍ୟାରେ କେମିତି ଏ ପ୍ରଧାନ ସାହିଠାରୁ ଗୁମିମଠ ରୋଡ଼ରେ ନଡ଼ିଆ ଗଛ ଗୁଡ଼ା ନଷ୍ଟ ହେଇଗଲା, ସେଇଟା ଆମେ ବି ଜାଣିପାରୁନାହୁଁ।
ତ ନୂଆଗଡ଼ ଧବଳେଶ୍ୱର ପଡ଼ିଆ, ଏଇଠି ଯେଉଁ 5 ହେକ୍ଟର ଜମି ମାନେ ଜାଗାରେ ଯେଉଁ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ପାଇଁ ବର୍ତ୍ତମାନ ତାଙ୍କର ପ୍ରୋସେସିଂ ଅଛି, ଏଠି ତ ଗୋଟିଏ ହେଲେ ଗଛ ବର୍ତ୍ତମାନ ସୁଦ୍ଧା ଲାଗିନାହିଁ। ମାନେ ଏ ଯେଉଁ ଗଛ ନ ଲାଗିବାରୁ ଯେ ସେ ମାନେ ସରକାରଙ୍କ ତଥ୍ୟ ଅନୁଯାୟୀ ସେ ତାଙ୍କର ଯେ ବର୍ତ୍ତମାନ କାର୍ଯ୍ୟ ଚାଲୁଅଛି ବୋଲି ଲେଖିଛନ୍ତି ବା କହୁଛନ୍ତି। ଏବେ ତ ବର୍ତ୍ତମାନ ବାସ୍ତବିକ ସ୍ଥଳରେ ଆମେ ଦେଖୁଛୁ ତ କିଛି ନାହିଁ ଏଠି। ଆଉ
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଫନି ବାତ୍ୟାର 2 ଦିନ ପରେ ଚାରାଗୁଡ଼ିକୁ ଡ୍ୟାମେଜ୍ ଦର୍ଶାଇ ଉକ୍ତ ସ୍ଥାନରେ ପୁଣି 32ଟି ପ୍ରୋଜେକ୍ଟରେ ଚାରାରୋପଣ କରାଗଲା। ସେହି ସ୍ଥାନରେ ବଡ଼ ବଡ଼ ଗଛଗୁଡ଼ିକର କିଛି କ୍ଷତି ହୋଇନଥିବା ବେଳେ ଛୋଟ ଛୋଟ ଗଛ କେମିତି ଉପୁଡ଼ି ପଡ଼ିଲା? ସେଭଳି ଯେଉଁ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସେମାନେ ବି ବହୁ ଦିନରୁ ରାଜ୍ୟ ବାହାରେ କାମ କରୁଛନ୍ତି।
କାହାକୁ ନ ଜଣେଇକିରି ସେମାନଙ୍କ ଆକାଉଣ୍ଟରେ ପଇସା ଛାଡ଼ିକିରି, ସେମାନଙ୍କର ତୁମ ଆକାଉଣ୍ଟରେ ଚାଲୁଛି କି ନାହିଁ ପଚାରିକିରି ତାଙ୍କଠୁ ଟିପୋଜିଟ୍ ନେଇ ତାଙ୍କ ପଇସା ପତ୍ର ହଡ଼ପ କରିଛନ୍ତି ଏବଂ ମୋର ବି କରିଛନ୍ତି। ମୁଁ ଜାଣିନି, ମୁଁ ଆଜ୍ଞା ଚେନ୍ନାଇରେ, ବେଙ୍ଗଲୋରରେ ରୁହେ, କିନ୍ତୁ ମୋ ଆକାଉଣ୍ଟରୁ ପଇସା 2822 ଟଙ୍କା ଏମିତି କିଛି ଆସିଛି।
ଏ ବିଷୟରେ ତ ମୁଁ ଏବେ ଜଷ୍ଟ ଜାଣିବାକୁ ପାଇଲି। ଆଉ ସିନ୍ସ ମୁଁ ମାତ୍ର 6 ଦିନ ହେଲା ଜଏନ୍ କରିଛି ଏଠାରେ, ତ ମୁଁ ସେ ଚିଠିଟା ଦେଖିବି ଏବଂ ୟା ପରେ ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ କନସର୍ନ ଜେଇଙ୍କୁ ପଠେଇବି ଯେ ସେମାନେ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଯଦି ଏ ପ୍ରୋଜେକ୍ଟଟା କରିଛି, ତ ତାଙ୍କର ଯେଉଁ ଇଞ୍ଜିନିୟର ଇନଭଲ୍ଭ ଅଛନ୍ତି ତାଙ୍କ ସହିତ ଗୋଟେ ଜଏଣ୍ଟ ଇନଭେଷ୍ଟିଗେସନ୍ ଆମେ କରିବୁ। ଆକ୍ଚୁଆଲ ଫିଲ୍ଡରେ କ'ଣ ହେଇଛି ସେଟା ଦେଖିକି ଆମେ ତଦନୁସାରେ ରିପୋର୍ଟ ପଠେଇବୁ।
ତେବେ ଓଡ଼ିଶାରେ ଚାରା ଦୁର୍ନୀତି କିଛି ନୂଆ କଥା ନୁହେଁ। ପୂର୍ବରୁ କୋଟି କୋଟି ଟଙ୍କାର ଚାରା ଦୁର୍ନୀତିକୁ ଖୋଦ୍ ସରକାର ବିଧାନସଭାରେ ମାନିଥିଲେ, ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଉ ଏବେ ପୁରୀ ଜିଲ୍ଲାରେ ରାଜ୍ୟ ସରକାର ଚାରା ଦୁର୍ନୀତି ଉପରେ କି କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା।
ରାଜ୍ୟରେ ବେଧଡ଼କ ଚାଲିଛି ବେଆଇନ ଗୋଚାଲାଣ। ଏହାକୁ ନେଇ ବିଭିନ୍ନ ସମୟରେ ଧରପଗଡ଼ ହେଉଥିଲେ ମଧ୍ୟ ଜାରି ରହିଛି ବେଆଇନ କାରବାର। ଏହି ଘଟଣାକୁ ନେଇ ଏବେ ଟୋଲଗେଟ୍ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ବାଲେଶ୍ୱରର ଖନ୍ତାପଡ଼ା ଅଞ୍ଚଳରେ ଗୋ ଚାଲାଣକୁ ନେଇ କିଛି ଲୋକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଖୋଳତାଡ଼ ଜାରି ରଖିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ବାଲେଶ୍ୱର ସହରରେ ବେଧଡ଼କ ଚାଲିଛି ବେଆଇନ ଗୋଚାଲାଣ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିନା ଭୟରେ ଗୋଟେ ପରେ ଗୋଟେ ଗୋରୁ ବୋଝେଇ କଣ୍ଟେନର ଦ୍ରୁତ ଗତିରେ ଟୋଲଗେଟ୍ ପାର ହେଉଛନ୍ତି। ଅକ୍ଟୋବର 13 ତାରିଖ ଭୋର 5ଟା ସମୟର ଏ ହେଉଛି 16 ନମ୍ବର ଜାତୀୟ ରାଜପଥରେ ଥିବା ଶେରଗଡ଼ ଟୋଲଗେଟ୍ର ଦୃଶ୍ୟ। ଏହି କଣ୍ଟେନର ପାସ୍ ହେଉଥିବା ବେଳେ କେତେକ ଯୁବକ ଏହାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ଗାଡ଼ି ନ ଅଟକିବାରୁ ତାର ପିଛା କରିଥିଲେ। ପରେ ଜଣାପଡ଼ିଥିଲା ସେଥିରେ ବେଆଇନ ଗୋଚାଲାଣ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଟୋଲଗେଟ୍ କର୍ମଚାରୀ ଏହି କଣ୍ଟେନରକୁ ଅଟକାଉ ନାହାନ୍ତି କାହିଁକି? ଶୁଣନ୍ତୁ ଏହାର ଜବାବ କ'ଣ ରଖୁଛନ୍ତି ଟୋଲଗେଟ୍ ମ୍ୟାନେଜର।
ଯେଉଁ ଦ୍ରୁତ ଗତିରେ ସେ ଗାଡ଼ି ଗୁଡ଼ାକ ଆଇଲେ, ପିଲାମାନଙ୍କର ଲାଇଫ୍ ରିସ୍କ ଅଛି। ପିଲାମାନେ କ'ଣ କରିପାରିବେ? ପିଲାମାନେ କ'ଣ ତା ଆଗକୁ ଚାଲିଯିବେ? ସେ ଯେଉଁ ସ୍ପିଡ଼ରେ ଆସିଲେ, ଆସିକି ବ୍ୟାରିୟର ଫେରିୟର ପେଲି ପୁଲା ଦେଇକି ସେମାନେ ଗାଡ଼ି ନେଇ ପଳେଇଲେ। ସେଠି କ'ଣ ପିଲାମାନେ ଆଗକୁ ଯିବେ? ଜୀବନ ମରଣର ସମସ୍ୟା। ପିଲାମାନେ ଡ୍ୟୁଟି କରୁଛନ୍ତି ଆଜ୍ଞା, 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ଘରକୁ ଯାଉଛନ୍ତି। ସେମାନେ କ'ଣ ତାଙ୍କର ଲାଇଫ୍କୁ ଏଠି ଲଗେଇଦେବେ, ବାଜି ଲଗେଇଦେବେ?
କେବଳ ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନୁହେଁ, ଏ ଗାଡ଼ିଗୁଡ଼ିକ ଖୋର୍ଦ୍ଧାରୁ କୋଲକାତା ଅଭିମୁଖେ ଯାଉଥିଲେ ବି ଅନେକ ଗେଟ୍ରେ ଚେକିଂ ହେଉନଥିବା ଅଭିଯୋଗ ହୋଇଛି। ସେପଟେ 13 ତାରିଖ ଘଟଣା ଦିନ ଲୋକଙ୍କ ଦ୍ୱାରା ଧରାପଡ଼ିଥିବା 8 ଜଣଙ୍କୁ ପୋଲିସ ଗିରଫ କରିଛି। ଶେରଗଡ଼ ଟୋଲଗେଟ୍ ସିକ୍ୟୁରିଟି ଅଫିସର ଓ ଫିଲ୍ଡ ଅଫିସରଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଘଟଣା ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସେ ଦାବି କରିଛନ୍ତି।
ଟ୍ରାନ୍ସପୋର୍ଟିଂ କରୁଥିବା ଟାଙ୍ଗି ଏରିଆର, ଡିଷ୍ଟ ଖୋର୍ଦ୍ଧା ଏରିଆର 8 ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଇଛନ୍ତି। ତା ସହିତ ଶେରଗଡ଼ ଟୋଲଗେଟ୍ର 2 ଜଣ security officer and field officer ତାଙ୍କର ନେଗ୍ଲିଜେନ୍ସ କନସ୍ପିରେସି ପାଇଁ, ଯେହେତୁ ଗାଡ଼ି ଅଟକାଇଲେ ନାହିଁ କି ଇଣ୍ଟିମେସନ୍ ଦେଲେ ନାହିଁ ପୋଲିସକୁ, ସେଥିପାଇଁ 2 ଜଣ ଫରୱାର୍ଡ଼ ହେଇଛନ୍ତି। ତାର ଡିଜିଟାଲ ଏଭିଡେନ୍ସ ଆନାଲାଇଜ୍ ଚାଲିଛି। 2 ଜଣଙ୍କର ପ୍ରୁଫ୍ ମିଳିଲା ପରେ ଫରୱାର୍ଡ଼ ହେଇଛି।
ଟୋଲ୍ ଗେଟ୍ର କର୍ମଚାରୀଙ୍କର ତ ସମ୍ପୃକ୍ତି ନିଶ୍ଚୟ ଅଛି ବୋଲି କୁହାଯାଇପାରିବ ଏବଂ ମୁଁ ଏ ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ପୋଲିସ ସହିତ ଅନ୍ୟମାନଙ୍କ ସହିତ ବି କଥା ହେଲି। ସୁତରାଂ ଟୋଲ୍ ଗେଟ୍ର କର୍ମଚାରୀଙ୍କ ବିଷୟରେ ଅନୁସନ୍ଧାନ କରିକିରି ସେମାନଙ୍କୁ ଏବଂ ଯଦି କୌଣସି ପୋଲିସ ପ୍ରଶାସନିକ ଅଧିକାରୀ ଅତୀତରେ ବି ଧରା ପଡ଼ିଛନ୍ତି ପୋଲିସ ଅଧିକାରୀ ଏ ଘଟଣାରେ, ଏମାନଙ୍କୁ ନିର୍ଦ୍ଦିଷ୍ଟ ଆଇନ ଅନୁସାରେ ଦଣ୍ଡିତ କରିବା କଥା।
ଯେଉଁଠି ସାଧାରଣ ଗାଡ଼ି ଟୋଲଗେଟ୍ରେ ପାର ହେବା ଅସମ୍ଭବ, ସେଠି ବିନା ଶୁଳ୍କରେ କିଭଳି ଗୋରୁ ବୋଝେଇ କଣ୍ଟେନରଗୁଡ଼ିକ ପାସ୍ ହେଉଛି, ସେ ନେଇ ଏବେ ପ୍ରଶ୍ନ ଉଠିଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
କେତେ ଧରପଗଡ଼ ଚାଲିଛି ଲେବର ଧନ୍ଦା ଲାଗି ଦେଖୁଛନ୍। 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ପ୍ରଶାସନର ଶିରା ପ୍ରଶିରାରେ କେମିତି ଚରିଛି ଦୁର୍ନୀତି? ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟରେ ଦେଖନ୍ତୁ ତାର ପ୍ରମାଣ। ଦାଦନ ପ୍ରବଣ ଜିଲ୍ଲାରେ ମଣିଷ ଚାଲାଣ ଲାଇସେନ୍ସ ପାଇଁ ଆଗ ଦେଖନ୍ତୁ କିରାଣୀ ସାର୍ଙ୍କ କଳା କାରନାମା।
ସେ ଟାଇପ୍ର କଥା। କେତେ ଧରପଗଡ଼ ଚାଲିଛି ଲେବର ଧନ୍ଦା ଲାଗି ଦେଖୁଛନ୍।
ଭାଇରାଲ ହୋଇଥିବା ଏ ଭିଡିଓ ଗତକାଲିର। ଟିଟଲାଗଡ଼ର ଜଣେ ସର୍ଦ୍ଦାରଙ୍କ ସହ ଲାଇସେନ୍ସ ପାଇଁ କିରାଣୀଙ୍କ ବ୍ଲାକ୍ ଡିଲ୍।
କେତେ ଧରପଗଡ଼ ଚାଲିଛି ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କଲେ ଆଜି ଆପ୍ଲାଏ କରବେ, ଯେନ୍ ଦିନ ବିହା ହେବେ ସେଦିନ ଆସିବ।
ଦେଖନ୍ତୁ ଲାଞ୍ଚ ବାବଦକୁ ଦୁଇଟି 500 ଟଙ୍କିଆ ନୋଟକୁ କେମିତି ଚଟକିନା ଡ୍ରରେ ଭର୍ତ୍ତି କରୁଛନ୍ତି କିରାଣୀ ସାର୍। ଆଉ ଟଙ୍କା ନେଲା ପରେ ନିର୍ଲଜଙ୍କ ଭଳି କେମିତି କହୁଛନ୍ତି, 1000 ଟଙ୍କା ନେଇ ତୁମ ପାଖରେ ମୁଁ ବିକ୍ରି ହୋଇଯାଇଛି।
1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି। ସେ ଟାଇପ୍ର କଥା।
ହେଲେ ବ୍ଲାକ୍ ଡିଲ୍ର ଭିଡିଓ ଭାଇରାଲ ପରେ ଶୁଣନ୍ତୁ କ'ଣ କହୁଛନ୍ତି କିରାଣୀ ବଲ୍ଲଭ ନାଗ।
ଟଙ୍କା 1000 ଦେଲା କି ନେଇ ଦେଲା ଯେ ମୁଇଁ ମାଗି ନେଇ ତାକେ, ମୁଇଁ କହିନି ମନେ
ତେବେ ଓଟିଭିରେ ଖବର ପ୍ରସାରଣ ପରେ ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟର ସବୁଠୁ ବଡ଼ ସାର୍ ଆଞ୍ଚଳିକ ଶ୍ରମ କମିଶନର କ'ଣ କହୁଛନ୍ତି ଶୁଣନ୍ତୁ।
ସେ ଆମ ଅଫିସର ଜଣେ କିରାଣୀ, ଯାହା ସେ କ'ଣ ନା ଟଙ୍କା ଦେଖେଇଲେ।
ହଁ, କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା।
ତ୍ୱରିତ କାର୍ଯ୍ୟାନୁଷ୍ଠାନ।
ନିହାତି ହେବ, ନିହାତି ତ୍ୱରିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲେ ବିଡ଼ମ୍ବନା, କିରାଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବଡ଼ ସାର୍ ଏ ବୟାନ ଦେବାର କିଛି ମିନିଟ୍ ପରେ ଭାଇରାଲ ହୋଇଗଲା ଖୋଦ୍ କମିଶନର ସାର୍ଙ୍କ ଲାଞ୍ଚୁଆ ଚେହେରା।
ମୁଁ ନ ଜାଣି କହିଥିଲି ପଦେ ଅଧେ, ସେ ଖୁସିରେ ଆପଣ ଯାହା
ସାର୍ ସିଧା ଟଙ୍କା ନେଲେନି, ଖୁସି ବାସିରେ ଦେବାକୁ କହିଲେ।
ଆପଣ ହସ ଖୁସିରେ ଯାହା।
ଆଉ ଟେବୁଲରେ 1000 ଟଙ୍କା ଥୁଆ ହେବା ପରେ ତା ଉପରେ କାଗଜ ଘୋଡ଼େଇ ଦେଲେ।
ସେଟାକୁ ଆପଣ ସେମିତି ଭାବନ୍ତୁ।
ଏବେ ଲାଞ୍ଚ ନେଇ ଖୋଦ୍ ନିଜେ ଫସିବା ପରେ କମିଶନରଙ୍କ ପାଟି ଏକଦମ ଆପୁ ଆପୁ।
ସେ ସମାନ ଜଣକ ଲୋକ କିରାଣୀକୁ ଟଙ୍କା ଦେଇଛି ଏବଂ ଆପଣ ଏ ଅଫିସର ସବୁଠୁ ଉଚ୍ଚ ପଦସ୍ଥ ଅଧିକାରୀ, ଆପଣ ବି ଲାଞ୍ଚ ନେଉଛନ୍ତି, କ'ଣ କହିବେ ସାର୍?
ମୁଁ ଜାଣିନାହିଁ, ସେ ମୁଁ ତାଠୁ ମାଗିନି କି ତାଠୁ ନେଇନି କୌଣସି ଲାଞ୍ଚ।
ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟରେ ତଳୁ ଉପର ଯାଏଁ ଏମିତି ସ୍ଥିତି। ଏଥିରେ ଅତିଷ୍ଠ ହୋଇ ଜଣେ ସ୍ୱେଚ୍ଛାସେବୀଙ୍କ ଷ୍ଟିଙ୍ଗ ଅପରେସନରୁ ଧରାପଡ଼ିଛି ପ୍ରଶାସନିକ କଳର ଏ ଲାଞ୍ଚୁଆ ଚେହେରା।
ଲେବର ସାର୍ଟିଫିକେଟ୍ ଯିଏ ଆପ୍ଲାଏ କରିଥିଲେ, ତାଙ୍କୁ ପଇସା ମାଗିଥିଲେ କମିଶନର ସାର୍। ଆଉ ପଇସା ମାଗିଲା ପରେ ସେ ମୋତେ ଜଣାଇଥିଲେ, ଜଣାଇଲା ପରେ ମୁଁ ଭିଡ଼ିଓ କରିଥିଲି।
ଏପଟେ ଖବରକୁ ନେଇ ହଇଚଇ ପରେ ସାଙ୍ଗେ ସାଙ୍ଗେ ଆକ୍ସନ ମୋଡକୁ ଆସି କିରାଣୀ ବଲ୍ଲଭ ନାଗଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି। କିନ୍ତୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହି ଆଞ୍ଚଳିକ ଶ୍ରମ କମିଶନରଙ୍କ ଦେହରେ ତତ୍କାଳ ହାତ ମାରିନାହାନ୍ତି।
ତୁରନ୍ତ ସେ ସମ୍ପୃକ୍ତ ଯେଉଁ କିରାଣୀ ବଲ୍ଲଭ ନାଗ, ତାଙ୍କୁ ନିଲମ୍ବନ ଆଦେଶ ଦିଆହେଇଛି।
କିଛି କମିଶନର କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଆସିଲେଣି, ତ ସେମିତି କିଛି ପଦକ୍ଷେପ?
ଆସିଲେ ସାଙ୍ଗେ ସାଙ୍ଗେ ତାକୁ ଏନକ୍ୱାରି କରିକି, କୌଣସି ଲୋକ ସେ ଯେତେ ବଡ଼ ହେଲେ ମଧ୍ୟ ଆମେ ତାଙ୍କୁ ଜିରୋ ଟଲରେନ୍ସ ରହିବ।
16 ଅକ୍ଟୋବର 2019, ପାଟନାଗଡ଼ ଖପ୍ରାଖୋଲ ଥାନା ଅଞ୍ଚଳର କଟାପାଲି ଗାଁରେ ଅଭାବନୀୟ କାଣ୍ଡ। ଘରଡିହକୁ ନେଇ ଘରୋଇ ବିବାଦ ନେଇଥିଲା ଭୟଙ୍କର ରୂପ। ଏହି ଘଟଣାର ଶିକାର ହୋଇଥିଲେ ସୁରେଶେନ ପୁଟେଲଙ୍କ ପୁଅ ନିତ୍ୟାନନ୍ଦ ପୁଟେଲ। ଘଟଣା ଦିନ ସକାଳୁ ସ୍ଥାନୀୟ ଏକ ପୋଖରୀକୁ ନିତ୍ୟକର୍ମ ପାଇଁ ଯାଇଥିବା ବେଳେ ବିରୋଧୀ ଗୋଷ୍ଠୀ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ 2 ଜଣ ଥାନାରେ ସରେଣ୍ଡର କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
କଚର କାଚର ହଉଥିଲେ ଗୋ, ଆରୁ ସେମାନେ ସବୁଦିନ ମାରମୁ ମାରମୁ ବୋଲନ୍ ତାକର୍ ମାନେ, ଆର୍ ଘରକେ ବି ନର୍ଦିଜନ୍ ପିଟନ୍ ମାରନ୍। ଦୁଇଥର ମୁଇଁ ତାଲା ଟାଇଟ୍ ଗୁଡ଼ି ଗୁଡ଼ା କରି ରଖିଥିନି, ଆରୁ ଆଜକା ହେରା ମାରିଥିବେ, ମତେ ବି ପିଟା ମରା କରିଛନ୍ ଥରେ।
ଖପ୍ରାଖୋଲ ଗୋଟେ କେସ୍ ହେଇଛି, କେସ୍ ନମ୍ବର 191/19 under section 302/34 IPC। ଦୁଇ ଜଣଙ୍କୁ ଅଟକ ରଖି ପଚରାପଚରି ଚାଲିଛି। ଆଉ ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼କୁ ବି ୟୁଟିଲାଇଜ୍ କରୁଛୁ, ତାକୁ ଡକା ହେଇଛି ଆଉ ତଦନ୍ତ ବର୍ତ୍ତମାନ ଚାଲିଛି।
ଗଜପତି ଜିଲ୍ଲା ମୋହନା ବ୍ଲକରେ ଅଭାବନୀୟ ଘଟଣା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ନେଇ ପୋଲିସର ତନାଘନା। ଘଟଣା ଦିନ ବିଳମ୍ବିତ ରାତିରେ ସାମ୍ବାଦିକ ଶ୍ରୀହରି ପ୍ରଧାନ ଖବର ସଂଗ୍ରହ କରି ଫେରୁଥିବା ବେଳେ ଚନ୍ଦ୍ରଗିରି ଗାଁର କିଛି ମଦ ବ୍ୟବସାୟୀ କେରା ମହାକୁଡ଼ଙ୍କ ସମେତ ଆଉ 3 ଜଣ ସଂଘବଦ୍ଧ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଚନ୍ଦ୍ରଗିରି ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ଶେଷରେ ଏହି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ବର୍ତ୍ତମାନ ସେଇ କେସ୍ରେ 4 ଜଣ ମୁଦାଲା, ଯେଉଁମାନେ କି ଆସାମୀମାନେ ଗଣ୍ଡଗୋଳ କରିଥିଲେ, ବାଡ଼େଇଥିଲେ, ସେମାନଙ୍କୁ ଅଟକ ରଖାହେଇଛି। ତୁରନ୍ତ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯିବ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ରହିଛି ଆଇନର ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦା ଦିଅନ୍ତୁ, ନମସ୍କାର।